ଗୋଟେ ଘନ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଏକ ଛୋଟ ପକ୍ଷୀ ରହୁଥିଲା। ସେ ପକ୍ଷୀଟି ଅନ୍ୟ ପକ୍ଷୀମାନଙ୍କ ପରି ଖୁସି ନଥିଲା, କାହିଁକି ନା ତାର ମନରେ ସବୁବେଳେ ଭୟ ଥାଏ।
ସକାଳେ ଉଠିଲେ ସେ ଭାବୁଥିଲା, ଆଜି ଖାଇବା ମିଳିବ କି? ଯଦି ବର୍ଷା ହେଲା, ଯଦି ଶିକାରୀ ଆସିଗଲା, ଯଦି ମୁଁ ହାରିଗଲି, ମିଳିବ କି? ଏଭଳି ଭୟ ଓ ଚିନ୍ତାରେ ତାର ସାରା ଦିନ କଟୁଥିଲା। ଯେଉଁଠି ଅନ୍ୟ ପକ୍ଷୀମାନେ ଆକାଶରେ ଉଡ଼ି ଖୁସି ହେଉଥିଲେ, ସେଠି ସେ ଗୋଟେ ଡାଳରେ ବସି ନିଜ ଭାଗ୍ୟକୁ ଦୋଷ ଦେଉଥିଲା।
ଗୋଟେ ଦିନ ଭୟଙ୍କର ବର୍ଷା ହେଲା। ସମସ୍ତ ପକ୍ଷୀ ନିଜ ନିଜ ଆଶ୍ରୟକୁ ଚାଲିଗଲେ, କିନ୍ତୁ ସେ ଛୋଟ ପକ୍ଷୀଟି ଭୟରେ କମ୍ପିଉଥିଲା। ସେତେବେଳେ ଗୋଟେ ବୃଦ୍ଧ ଗରୁଡ଼ ତାର ପାଖକୁ ଆସିଲା। ଗରୁଡ଼ଟି ବହୁତ ଶକ୍ତିଶାଳୀ ଓ ଅନୁଭବୀ ଥିଲା। ସେ ହସିକି ପଚାରିଲା, "ତୁ କାହିଁକି ଏତେ ଡରୁଛୁ?"
ସେ ଭାବିଲା, ମୋ ଜୀବନ କ'ଣ ସବୁବେଳେ ଏମିତି ଦୁଃଖରେ କଟିବ? ମୁଁ କେବେ ବି ଖୁସି ହେବିନି। ମୋ ଭବିଷ୍ୟତ ନେଇ ଭୟ ଲାଗୁଛି। ମୁଁ ହାରିଯିବି ବୋଲି ଲାଗୁଛି। ମୋ ପାଖରେ ଶକ୍ତି ନାହିଁ।
ଗରୁଡ଼ ହସିଲା ଏବଂ କହିଲା, "ତୁ ଭବିଷ୍ୟତର ଝଡ଼କୁ ଭୟ କରୁଛୁ, କିନ୍ତୁ ଆଜିର ଆକାଶକୁ ଦେଖିବାକୁ ଭୁଲି ଯାଉଛୁ।" ଗରୁଡ଼ କହିଲା, "ଜୀବନର ସବୁଠୁ ବଡ଼ ଶତ୍ରୁ ଭୟ, ଯିଏ ନିଜର ଶକ୍ତିକୁ ଅକାରଣେ ଚିନ୍ତା କରି ହରାଇ ଦିଏ।" ଗରୁଡ଼ ହସିଲା ଏବଂ କହିଲା, "କାହିଁକି ଭବିଷ୍ୟତର ଝଡ଼କୁ ଭୟ କରୁଛୁ? ଏଥିପାଇଁ ଆଜିର ଆକାଶକୁ ଦେଖିବା ଭୁଲି ଯାଉଛୁ।"
ତାପରେ ଗରୁଡ଼ ସେ ପକ୍ଷୀକୁ ଗୋଟେ ଉଚ୍ଚ ପାହାଡ଼ ଉପରକୁ ନେଇଗଲା। ସେଠାରୁ ସାରା ଜଙ୍ଗଲ ଦେଖାଯାଉଥିଲା। ସୂର୍ଯ୍ୟ ଧୀରେ ଧୀରେ ଉଠୁଥିଲା। ପବନ ମଧୁର ଭାବେ ବହୁଥିଲା। ପକ୍ଷୀମାନେ ଆକାଶରେ ଉଡ଼ୁଥିଲେ।
ଦେଖ, ପ୍ରକୃତି କେବେ ରୁକେନି। ସୂର୍ଯ୍ୟ ପ୍ରତିଦିନ ଉଠେ, ରାତି ପରେ ସକାଳ ଆସେ।
ତେବେ ତୁ କାହିଁକି ହାର ମାନୁଛୁ?
ଗରୁଡ଼ ପୁଣି କହିଲା, "ଜୀବନରେ ଦୁଃଖ ଆସିବ, ଲୋକେ ଅପମାନ କରିବେ, କେବେ କେବେ ତୁ ଏକା ହେବୁ, କିନ୍ତୁ ଯେ ଲୋକ ନିଜକୁ ବିଶ୍ୱାସ କରେ, ସେ କେବେ ହାରେନି।
ସଫଳତା ସେମାନଙ୍କୁ ମିଳେ ଯେମାନେ ଡରକୁ ଜିତି ଆଗକୁ ବଢ଼ନ୍ତି। ସେହି କଥା ପକ୍ଷୀଟିର ହୃଦୟକୁ ଛୁଇଁଗଲା। ସେ ଭାବିଲା, ମୁଁ ଭୟରେ ବଞ୍ଚି ବଞ୍ଚି ନିଜ ଜୀବନକୁ ନଷ୍ଟ କରୁଛି। ସେହିଦିନଠାରୁ ସେ ପରିବର୍ତ୍ତନ ଆଣିଲା। ସକାଳେ ସେ ଭୟ ନୁହେଁ, ଆଶା ସହିତ ଉଠୁଥିଲା। ସେ ମେହନତ କରିବା ଆରମ୍ଭ କଲା। ଧୀରେ ଧୀରେ ତାର ଭୟ ହଟିଗଲା।
କିଛି ମାସ ପରେ ସେହି ଛୋଟ ପକ୍ଷୀଟି ଜଙ୍ଗଲର ସବୁଠୁ ସାହସୀ ପକ୍ଷୀ ହେଇଗଲା। ଏବେ ଅନ୍ୟ ପକ୍ଷୀମାନେ ତାଠାରୁ ପ୍ରେରଣା ନେଉଥିଲେ।
ଗୋଟେ ଦିନ ସେ ଆକାଶରେ ଉଡ଼ୁଥିବା ବେଳେ ହସିକି କହିଲା, "ଭୟ ମୋତେ ରୋକିପାରିଲା ନାହିଁ, କାହିଁକି ନା ମୁଁ ନିଜକୁ ବିଶ୍ୱାସ କରିବା ଶିଖିଲି।"
କାଲିର ଭୟରେ ଆଜିକୁ ନଷ୍ଟ କରନି। ନିଜକୁ ଦୁର୍ବଳ ଭାବନି। ମେହନତ ଓ ବିଶ୍ୱାସ ଜୀବନକୁ ବଦଳାଇ ଦିଏ। ଯେଉଁ ଲୋକ ନିଜ ଡରକୁ ଜିତିଯାଏ, ସଫଳତା ସେଠାରେ ନମସ୍କାର କରେ। ଯଦି ମୋ ଷ୍ଟୋରିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଏମିତି ନୂଆ ନୂଆ ଷ୍ଟୋରି ସହ। ସେତେ ପର୍ଯ୍ୟନ୍ତ କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।